ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ନୂତନ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନୂତନ ବର୍ଷରେ ପ୍ରଥମ ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟି ଦେଉଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଏକଦମ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆସିବ, ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। ଆଉ ଏବେ ଚାଲନ୍ତୁ ତାହେଲେ, ମୁଁ ଗୋଟେ ଅତି ଦରକାରୀ ଭିଡ଼ିଓଟା ଦେଖେଇବି। ଦେଖିଲେ ଭାବିବେ, ହଁ, ଏଇଟା ତ ମୋ ନିଶ୍ଚୟ ଦରକାର ଥିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ବିଷୟବସ୍ତୁ ହେଲା ଆମ ମାନେ କ'ଣ, ଏବେ ସମସ୍ତଙ୍କର ହେୟାର ଫଲ୍ ହେଉଛି ବା ଚୁଟି ଝଡ଼ୁଛି ବା ବାଳ ଝଡ଼ୁଛି। ଆଜିକାଲି ସବୁଠୁ ବଡ଼ ସମସ୍ୟା ହେଲା, ସମସ୍ତଙ୍କ ପାଟିରୁ ଶୁଣିବ ନା ମୋର ବାଳ ଝଡ଼ୁଛି। ଆଉ କେତେ ଜଣଙ୍କର ମାନେ ବାଳ ଝଡ଼ୁଛି ମାନେ ଚନ୍ଦା ବି ହେଇଯାଉଛନ୍ତି। କେତେ ଜଣଙ୍କ ମୁଣ୍ଡ ତ ପୁରା ଏ ହାତର ପାପୁଲି ଭଳିଆ ହେଇଯାଉଛି। ବାଳ ଝଡ଼ିଲା ଫଳରେ ଆମେ ସବୁ ମାନେ ବହୁତ ଟେନସନ୍ ହେଇଯାଉଛି, କେମିତି ଚୁଟି ଝଡ଼ୁଛି ବନ୍ଦ ହେଉନି, ଆଉ ଯେଉଁଗୁଡ଼ା ଝଡ଼ି ଯାଉଛି ବି ସେଇଟା ଉଠୁନି। ନିଶ୍ଚୟ ତ ଏଇଟା ଟେନସନ୍ ଲାଗିବ ନା। ତ ତା'ର ପ୍ରତିକାର କେମିତି କରିବା, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖିବେ ମୂଳରୁ ଶେଷ ଯାଏ, ଏକଦମ ସ୍କିପ୍ କରିବେନି, ବହୁତ ଦରକାରୀ ଭିଡ଼ିଓ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇଟା ଆପଣମାନେ ଦେଖିଲା ପରେ ନିଶ୍ଚୟ କରିବେ। ଯାହାର ବାଳ ଚନ୍ଦା ହେଇଯାଇଥିବ, ନିଶ୍ଚୟ ଚୁଟି ଉଠିବ, ଉଠୁଛି ବି, କିନ୍ତୁ ଟିକେ ସମୟ ଦରକାର, ଧୈର୍ଯ୍ୟ ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ।
ବର୍ତ୍ତମାନ ଚାଲନ୍ତୁ ତେଲକୁ ପ୍ରସ୍ତୁତ କରିବା। ଆଉ ସେଥିପାଇଁ କ'ଣ କ'ଣ ଦରକାର ଏଠି ମୁଁ ଆପଣମାନଙ୍କୁ କହୁଛି। ଏଠି ଗୋଟେ ନଡ଼ିଆ ତେଲ ନେଇଛି। ଏ ନଡ଼ିଆ ତେଲଟା ପତଞ୍ଜଳି ନଡ଼ିଆ ତେଲ, ଆଉ 200 ଗ୍ରାମର। ଆଉ ଏଠି ମନ୍ଦାର ପତ୍ର ନେଇଛି 20ଟା, ମାନେ 200 ଗ୍ରାମ ତେଲ ପାଇଁ 20ଟା ମନ୍ଦାର ପତ୍ର। ଆଉ ଫୁଲ କିଛିଟା ଥିଲା, 2 3ଟା ଫୁଲ, ତାକୁ ବି ନେଇଯାଇଛି। ଆଉ ତା ପାଖରେ ଦେଖନ୍ତୁ ବିରୁଡ଼ି ବସା। ବିରୁଡ଼ି ବସା ଆପଣମାନେ ଜାଣିଥିବେ, ଏଇ ଯେମିତି ଘର କି ଗଛରେ କରିଥାନ୍ତି ନାଲି ନାଲି ବିରୁଡ଼ି ଗୁଡ଼ା। ଏଇଟା ମହୁମାଛି ବସା ନୁହେଁ, ବିରୁଡ଼ି ବସା। ଆଉ ବିରୁଡ଼ିଟା ତ ପୁରା ଲାଲ ଲାଲ କଲର୍, ଆଉ ମାରିଦେଲେ ବହୁତ ଜୋରେ ବିନ୍ଧେ। ଆଉ ବଗିଚା ମାନଙ୍କରେ ସାଧାରଣତଃ ସେଗୁଡ଼ା ବୁଲୁଥାନ୍ତି। ଏଇ ବିରୁଡ଼ି ବସା ଯେଉଁ ଦେଖୁଛନ୍ତି ନା, ମୋ ବଗିଚାରେ ଏମାନେ ଘର କରିଥିଲେ, ଆଉ ସେମାନେ ପଳେଇଲା ପରେ ମୁଁ କଲେକ୍ଟ କରିଛି। ତ ଏମିତି ଛୋଟ ଛୋଟ ହେଲେ 2ଟା କି 3ଟା ବସା ଆଣିବେ। ଏବେ ମନ୍ଦାର ପତ୍ରକୁ ମୁଁ ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ତାକୁ ଏକଦମ ମାନେ ପେଷ୍ଟ କରିକି ନେଇ ଆସିବା। ପତ୍ରରେ ଯେତିକି ପାଣି ଦରକାର ହେବ, ମୁଁ ସେତିକି ପାଣି ଦେଇକି ପୁରା ଚିକଣ ପେଷ୍ଟଟା ବନେଇଦେବି।
ଦେଖନ୍ତୁ, ଚିକଣ ପେଷ୍ଟ କରିକି ନେଇ ଆସିଛି। ଏବେ ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଚୁଲିଟା ଲଗାଇ ଦେଇଛି, ତାପରେ ଗୋଟେ ଡେକ୍ଚି ବସାଇ ଦେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଚୁଲିଟାକୁ ଲୋ ଫ୍ଲେମ୍ରେ ଦେଇଛି। ତ ପ୍ରଥମେ 200 ଗ୍ରାମ ତେଲଟାକୁ ମୁଁ ଖୋଲି ଦେଉଛି।
ବାସ୍, ତେଲଟା ଏବେ ନେଇଯିବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଏକଦମ ଲୋରେ ରଖିଥିବେ ମୂଳରୁ ଶେଷ ଯାଏ, ନହେଲେ ତେଲଟା ଜଳିଯିବ ଆମର। ତ ଏବେ ଦେଖନ୍ତୁ, ଏ ବିରୁଡ଼ି ବସାକୁ ମୁଁ ଭାଙ୍ଗି ଭାଙ୍ଗିକି ସେଇ ତେଲରେ ପକାଇଦେବି ଆରମ୍ଭରୁ। ତାପରେ ମନ୍ଦାର ପତ୍ର ଯେଉଁ ବାଟିକି ଆଣିଥିଲି, ସେଇ ତେଲରେ ଦେଇଦେବା, ନହେଲେ ତେଲ ତାତିଗଲେ ସେଇଟା ଛିଟକିବ। ବାସ୍, ସେଇଟା ଲୋ ଫ୍ଲେମ୍ରେ ସବୁ ଫୁଟିବ ସେଇଥିରେ, ହେଲେ ତେଲ ଜଳିବନି, କିନ୍ତୁ ଏଗୁଡ଼ା ସବୁ ସିଝିକି ସେଇଥିରେ ମିଶିଯିବ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ତ ମଝିରେ ମଝିରେ ଗୋଳଉଥିବେ।
ଟିକେ ଗୋଳେଇ ଦେଉଥିବେ। ଆଉ ମୁଁ ଏଇ ସ୍ପୁନ୍ଟା ଖାଇବାରେ ୟୁଜ୍ କରେନି, ସେମିତି ସ୍ପୁନ୍ ନେଇକି ଏଇଟା ନେଉଛି, ନହେଲେ ଅସନା ଲାଗିବ। ଏଇଟା ଟିକେ ଫୁଟି ଫୁଟି ଏଇ ବିରୁଡ଼ି ବସା ଗୁଡ଼ା ଯେତେବେଳେ କଳା ହେଇଯିବ, ସେତେବେଳେ ବନ୍ଦ କରିବା। ମୁଁ କହିବି ଆପଣମାନଙ୍କୁ କେତେବେଳେ ହେଇଯିବ ଏଇଟା।
ଏମିତି ଲୋ ଫ୍ଲେମ୍ରେ ଦେଇ ଜଗିକି ଖାଲି ଓଲଟ ପାଲଟ କରୁଥିବେ, ନହେଲେ ଜଳିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଯାଉଛି।
ଆଉ ଯେଉଁ ପତ୍ରଟା ଦେଇଥିଲି ସେଥିପାଇଁ ଗ୍ରୀନ୍ କଲର୍ ହେଇଗଲାଣି। କିନ୍ତୁ ମେନ୍ ଆମର ହେଉଛି ବିରୁଡ଼ି ବସା, ଯେଉଁଟାକି ଆମର ଚନ୍ଦା ସମସ୍ୟାକୁ ଦୂର କରେ ଆଉ ମନ୍ଦାର ପତ୍ର ବାଳ ଝଡ଼ିବାକୁ ଦୂର କରେ। ଦେଖନ୍ତୁ ସେ କେମିତି କଲର୍ ହେଇଗଲାଣି ଆଉ ବିରୁଡ଼ି ବସା ଗୁଡ଼ା ପୁରା କଳା କଳା ହେଇଗଲାଣି, ଭାଙ୍ଗି ଯାଉଛି ଧରିଲେ। ତ ଏବେ ଆମର ତେଲଟା ଜାଣିବା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏଇ ମାରିଦେଲେ ଏଇଟା ଭାଙ୍ଗି ଯାଉଛି ସବୁ ଆଉ ଏକଦମ କଳା ହେଇଯାଇଛି। ଆଉ ଏଇ ତେଲଟା ହେଇଯିବା ପାଇଁ ମୋତେ 25 ମିନିଟ୍ ଲାଗିଲା। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି ଆଉ ତେଲଟାକୁ ଥଣ୍ଡା କରିଦେବି। ଥଣ୍ଡା କଲା ପରେ ତାକୁ ଛାଣିକି ମୁଁ କେମିତି ରଖୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତେଲ ଥଣ୍ଡା ହେଇଯାଇଛି ଆଉ ମୁଁ ସେଇ ନଡ଼ିଆ ତେଲ ଡବା ନେଇ ଆସିଛି ଆଉ ଗୋଟେ ଛଣା ନେଇ ଆସିଛି। ସେଇଥିରେ ମୁଁ ଧୀରେ ଧୀରେ କରି ସବୁ ଛାଣିଦେବି ଆଉ ସେ ସ୍ପୁନରେ ଭଲକରି ଦାବି ଦାବିକି ତେଲ ତକ ବାହାର କରିଦେବା। ଦେଖନ୍ତୁ, ଏମିତି ଦାବି ଦାବିକି ତା ତେଲ ଗୁଡ଼ା ବାହାର କରିଦେଉଛି, କାରଣ ତେଲ ଗୁଡ଼ା ସବୁ ସେଇଥିରେ ଲାଗିକି ଥାଏ। ଟିକେ ଚିପି ଦେଲେ ନା ତେଲ ଗୁଡ଼ା ଯାହା ଥାଏ ବୋହିଯାଏ। ପୁଣି ଆଉ ଯାହା ତେଲ ଅଛି ସବୁ ବାହାର କରିଦେବି। ଏ ତେଲଟା ମାରିଲା ବେଳେ ନା ଯେମିତି ଘିଅ ମାରିଲେ ଯେମିତି ଘରେ ବାସ୍ନା ଆସେ ନା, ଠିକ୍ ସେମିତି ବାସ୍ନା ଆସେ, କିଛି ଖରାପ ଲାଗେନି। ବାସ୍ ହେଇଗଲା ମୋର ତେଲ। ଆଉ ତେଲଟା ଆପଣମାନଙ୍କୁ ଦେଖାଉଛି, ଏକଦମ ଡାର୍କ ଗ୍ରୀନ୍ କଲର୍ର ହେଇଛି।
ଏଇ ଯେଉଁ ତେଲଟା ମୁଁ ବନେଇଲି ଆପଣମାନଙ୍କୁ ଦେଖେଇଲି, ସେ ତେଲଟା ଡେଲି ଯଦି ଲଗେଇ ପାରିବେ ଭଲ। କିନ୍ତୁ ଡେଲି ଲଗେଇଲେ ମାନେ ଯଦି ଧୋଇବାକୁ ପଡ଼ୁଥିବ, ବାହାରକୁ ଯିବାକୁ ପଡ଼ୁଥିବ, ନିଶ୍ଚୟ ବାଳ ତ ଧୋଇବେ। ତେଣୁ ଡେଲି ଲଗେଇଲେ ନିଶ୍ଚୟ ଥଣ୍ଡା ଧରିବ। ଡେଲି ନ ଲଗେଇଲେ ବି ସପ୍ତାହକୁ 2ରୁ 3 ଥର ଲଗେଇବାକୁ ଚେଷ୍ଟା କରିବେ। ଆଉ ଯଦି ଘରେ ରହୁଛନ୍ତି ତ ତେଲ ଟିକେ ଲଗାନ୍ତୁ। ଯେଉଁ ଯେଉଁ ଜାଗାରେ ବେଶୀ ଚନ୍ଦା ହେଇଯାଇଛି, ମାନେ ବାଳ ନାହିଁ, ସେଇ ଜାଗାରେ ଲଗାନ୍ତୁ। ଆଉ ସବୁଦିନ ସକାଳେ ସନ୍ଧ୍ୟାରେ 5-5 ମିନିଟ୍ ଏଇ ନଖକୁ ନଖ ଏମିତି ଘଷନ୍ତୁ, ସେଇଟା ବି ବାଳ ମାନେ ବାଳ ଝଡ଼ିବାଟା କମିଯିବ। ଆଉ ତେଲଟା ଲଗାନ୍ତୁ, ବାଳ ଝଡ଼ିବା କମି ସାଙ୍ଗେ ଆମ ମାନେ ଚନ୍ଦାରେ ବାଳ ଉଠିଯିବ। ଯେଉଁ ଜାଗାରେ ଚୁଟି ଗୁଡ଼ା ଝଡ଼ିକି ବାଳ ଗୁଡ଼ା ଚନ୍ଦା ହେଇଯାଇଛି, ଆପଣମାନେ ଭାବୁଛନ୍ତି ଆଉ ବାଳ ଉଠିବନି, ସେ ଜାଗାରେ ନିଶ୍ଚୟ ଉଠିବ। କିନ୍ତୁ ମନେକରି ଡେଲି ଏମିତି ନଖକୁ ସକାଳେ 5 ମିନିଟ୍ ଆଉ ସନ୍ଧ୍ୟାରେ 5 ମିନିଟ୍ ଲେଖା ନିଶ୍ଚୟ ଏମିତି ନଖ ଘଷିବେ। ସେଇଟା ଚୁଟିର ବହୁତ ବଡ଼ ଏକ୍ସରସାଇଜ୍। ତାପରେ ଯଦି ପାରିବେ ପ୍ରାଣାୟାମ କରିବେ, କପାଳଭାତି ଅନୁଲୋମ ବିଲୋମ ଯଦି କରିପାରିବେ 15 ମିନିଟ୍ ଲେଖା ତ ବହୁତ ଭଲ। ତାହେଲେ ଆପଣମାନେ ନିଶ୍ଚୟ ଏଇଟାକୁ ତିଆରି କରନ୍ତୁ, ମୁଣ୍ଡରେ ଲଗାନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କ ଚୁଟି ଝଡ଼ା କମିଲା କି ନାହିଁ। ତାହେଲେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଗୋଟେ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତାହେଲେ ରହିଲି, ଜୟ ଜଗନ୍ନାଥ।